ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ପୁରୀ ଶ୍ରୀମନ୍ଦିରର ସବୁଠାରୁ ପ୍ରସିଦ୍ଧ ଲୋକପ୍ରିୟ ଖଜା ବା ଫେଣିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଏ ଖଜା ବା ଫେଣି ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିନେବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ପୁରା ଭଲ ଭାବରେ ଦେଖନ୍ତୁ ଆଉ ଭିଡ଼ିଓରେ କୁହାଯାଇଥିବା ଟିପ୍ସକୁ ଭଲ ଭାବରେ ଶୁଣନ୍ତୁ, ତେବେ ଯାଇ ଆପଣଙ୍କର ଖଜା ବା ଫେଣି ଏମିତି ପୁରା ପରଫେକ୍ଟ ମାର୍କେଟ ଷ୍ଟାଇଲର ହେବ ଆଉ ଏଇଟା ଖାଇବା ପାଇଁ ଯେତେ ଟେଷ୍ଟି ଲାଗିବ, ଦେଖିବା ପାଇଁ ବି ସେତେ ସୁନ୍ଦର ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ସେଥିପାଇଁ ଏଠି ଗୋଟେ କପ୍ ନେଇଛି ମଇଦା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଛି। ଏବେ ସେଥିରେ ଗୋଟେ କପ୍ ମଇଦାକୁ ଦେଇଦେବା। ଏଇଟା ଟୋଟାଲି 200 ଗ୍ରାମର ମଇଦା ହେବ। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକେଇଦେବା। ଲୁଣ ପକେଇବା ଦ୍ୱାରା ଏଇଟା ବହୁତ ଟେଷ୍ଟି ହୁଏ। ଯଦି ଆପଣମାନେ ଚାହିଁବେ ତ ଲୁଣକୁ ବି ସ୍କିପ୍ କରିପାରିବେ। ଗୋଟେ କପ୍ ମଇଦାରେ ମୁଁ ଏଠି 4 ବଡ଼ ଚାମଚ ଦେଇଦେଇଛି ଘିଅ। ଆଠୁ ଅଧିକ ଘିଅ ଦେବେନି, ନହେଲେ ଏଇଟା ବେଶୀ ଖାସ୍ତା ହୋଇଯିବ ଆଉ ଛାଣିଲା ବେଳେ ଏଇଟା ଫାଟିଯିବ। ତେଣୁ ଗୋଟେ କପ୍ ମଇଦାରେ ମୁଁ ଏଠି 4 ଚାମଚ ଦେଇଦେଇଛି ଦେଶୀ ଗୁଆ ଘିଅ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। 3 ମିନିଟ୍ ଗୋଳେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ହାତକୁ ଗୋଟେ ମୁଠା କରିକି ଦେଖାଉଛି, କେତେ ବଢ଼ିଆ ସେ ଏଇଟା ପୁରା ହେଇଯାଇଛି। ଏମିତି ମୁଠା ହେଉଥିଲେ ଜାଣିପାରିବେ କି ଆମର ଖଜା ବନେଇବା ପାଇଁ ଯୋଉ ମଇଦା ପୁରା ଏବେ ରେଡି ଅଛି। ଏବେ ଅଳ୍ପ ଅଳ୍ପ କରିକି ପାଣି ପକେଇବା ଆଉ ଆକୁ ଚକଟିବା। ଏକାଥରକେ ଆଦୌ ବି ପୁରା ସବୁତକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ ଆଉ ଆକୁ ଚକଟିବେ। 5ରୁ 6 ମିନିଟ୍ ହେଲା, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏ ଡୋକୁ ଚକଟି ନେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ମୋଟା କି ପତଳା ନୁହଁ, ଏମିତିର ହିଁ ଏ ଡୋଟା ହେଇଥିବା ଦରକାର। ଆପଣମାନେ ଦେଖିପାରୁଥିବେ, ଏଇଟା ଅଧିକ ଟାଣ କି ଅଧିକ ସଫ୍ଟ ବି ହେଇନି। ଏବେ ତ ଡୋ ଆମର ରେଡି ହୋଇଯାଇଛି। ଏବେ ୟାକୁ କଭର କରିକି ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା ଆଉ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଖଜା ପାଇଁ ଶିରା ରେଡି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଟିକେ ଗରମ ହୋଇଯାଇଛି। ଏବେ ସେଥିରେ ଗୋଟେ କପ୍ ଚିନି ଦେଇଦେବା। ଗୋଟେ କପ୍ ଚିନି ସହ ଗୋଟେ କପ୍ ପାଣି ପକେଇବା ଆଉ ଏ ଚିନିକୁ ଭଲସେ ପାଣିରେ ମିଳେଇବା ପାଇଁ ଛାଡ଼ିଦେବା। ଚିନିକୁ ଦେଖନ୍ତୁ, ମୁଁ ଭଲସେ ଏଠି ପାଣିରେ ମିଳେଇ ଦେଇଛି। ଏବେ ଚିନିକୁ ମିଡ଼ିୟମ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 6ରୁ 7 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଚିନି କେତେ ବଢ଼ିଆ ସେ ଫୁଟି ଯାଇଛି ଆଉ ଆର କଲର୍ ମଧ୍ୟ କେତେ ଚେଞ୍ଜ ହୋଇ ଆସିଲାଣି। ଏବେ ମୁଁ ହାତକୁ ନେଇକି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏମିତି ଗୋଟେ ତାର ବାଲା ଶିରା ହେଉଥିବ, ତେବେ ଯେ ଆପଣମାନେ ଜାଣିବେ କି ଖଜା ପାଇଁ ଆମର ଶିରା ରେଡି ହେଇଯାଇଛି। ଗୋଟେ ତାର ପୁରା ଏଇଟା ବନୁଛି ଆଉ ଅଧାରୁ ଏମିତି ଛିଣ୍ଡି ଯାଉଛି, ମାନେ ଏଠି ଆମର ଖଜା ପାଇଁ ଶିରା ରେଡି ହୋଇଯାଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ମଧ୍ୟ ପକେଇ ଦେଇଛି ଆଉ ଆକୁ ପୁରା ଭଲ ଭାବରେ ଗୋଳେଇକି ଆକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦଉଛି। ଆଉ ଆକୁ ଅଧିକ ଫୁଟେଇବେନି, ନହେଲେ ଶିରା ପୁରା ମୋଟା ହୋଇଯିବ। ଏବେ ତ ହେଇଯାଇଛି ଆମର ଏଠି ଶିରା। ଏବେ ଅଳ୍ପ ଟିକେ ଲେମ୍ବୁ ରସ ପକେଇଦେବା, ଯାହାଦ୍ୱାରା ଏଇଟା କ୍ରିଷ୍ଟାଲାଇଜ ହେବନି। ଲେମ୍ବୁ ରସ ପକେଇ ସାରିଲା ପରେ ଆକୁ ଏବେ ସାଇଡ୍ କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏଠି କଭର କରିକି ରଖିଥିବା ଡୋକୁ ଏଠି ଆମର ଅଧଘଣ୍ଟା ହେଇଗଲାଣି। ମୁଁ ଏବେ ଡୋକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଡୋ ଟିକେ ଟିକେ ଏଠି ଆମର ଫୁଲି ଯାଇଛି। ଏବେ ଆକୁ ପୁଣି 2ରୁ 3 ମିନିଟ୍ ପୁରା ଭଲ ଭାବରେ ଚକଟି ନେବା। 2ରୁ 3 ମିନିଟ୍ ଆକୁ ଚକଟିଲା ପରେ ଏବେ ଏ ଡୋକୁ ମୁଁ ଦିଟା ପାର୍ଟ କରିଦଉଛି ଆଉ ଆକୁ ରୁଟି ସେପ୍ର ଖଣ୍ଡ ଖଣ୍ଡ କରିଦେବା। ମୁଁ ଏ ଡୋକୁ ପାଞ୍ଚଟା ଖଣ୍ଡରେ ଡିଭାଇଡ କରିଦେଇଛି। ଏପଟେ ମୁଁ ଗୋଟେ ଗିନା ନେଇଛି। ଏବେ ସେ ଗିନାରେ ମୁଁ 2 ବଡ଼ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର। 2 ବଡ଼ ଚାମଚ ସହ 5 ବଡ଼ ଚାମଚ ଏଠି ଘିଅ ଦେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ନାହିଁ ତ ଆ ଜାଗାରେ ଆପଣ ମଇଦା ବି ନେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର ନେଲେ ଖଜା ଛାଣିଲା ବେଳେ ପୁରା ଲେୟାର ହେଇକି ଛାଣି ହେବ ଆଉ ଏଇଟା ପୁରା ଟୋଟାଲି ମାର୍କେଟ ଷ୍ଟାଇଲର ଲାଗିବ।
ଦେଖନ୍ତୁ, ମୁଁ ବ୍ୟାଟରକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆକୁ ସାଇଡ୍ କରିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏ ମଇଦାକୁ ରୁଟି ସେପ୍ର ବେଲି ଦେବା। ସେଥିପାଇଁ ମୁଁ ଅଳ୍ପ ଟିକେ ଆଗ ମଇଦାକୁ ଛିଞ୍ଚି ଦେଉଛି ଆଉ ଆକୁ ପୁରା ରୁଟି ସେପ୍ର ବେଲି ଦେଉଛି। ଆକୁ ପୁରା ପୁରା ପତଳା କରିକି ବେଲିବେ, ପୁରା ମୋଟା ଆଦୌ ବି କରିବେନି, ପୁରା ପତଳା କରିକି ଆକୁ ଭଲସେ ଦେଖନ୍ତୁ, ମୁଁ ଏଠି ବେଲି ନେଇଛି, ଆପଣମାନଙ୍କୁ ପାଖରୁ ଦେଖାଉଛି ଏଇଟା କେତେ ପତଳା ହେଇଛି। ଏବେ ସେମ୍ ପ୍ରୋସେସରେ ବାକି ଚାରୋଟି ଡୋକୁ ରୁଟି ସେପ୍ର ବେଲି ଦେବା। ମୁଁ ଏଠି ସବୁତକ ଡୋକୁ ବେଲି ଦେଇଛି। ଏବେ ମୁଁ ଏଠି ଗୋଟେ ରୁଟିକୁ ଆଣିକି ଏ ବେଲଣା ପଟା ଉପରେ ରଖୁଛି। ଆଉ ପୂର୍ବରୁ ଯେଉଁ ମୁଁ ଗୋଟେ ବ୍ୟାଟର ରେଡି କରିଥିଲି କର୍ଣ୍ଣଫ୍ଲୋର ଆଉ ଘିଅର, ଏବେ ସେ ବ୍ୟାଟରକୁ ଏମିତି ଭଲସେ ଏ ରୁଟି ଚାରିପଟେ ଲଗେଇଦେବା, ଯାହାଦ୍ୱାରା ଏଇଟା ଛାଣିଲା ବେଳେ ପୁରା ଭଲସେ ଲେୟାର ହୋଇକି ଛାଣିବ ଆଉ ମାର୍କେଟ ଷ୍ଟାଇଲର ଲାଗିବ ପୁରା ସବୁଆଡ଼େ। ମୁଁ ଆକୁ ଭଲସେ ଲଗେଇ ଦେଇଛି। ଏବେ ଆଉ ଉପରେ ଆଉ ଗୋଟେ ରୁଟିକୁ ଆଣିକି ପକେଇଦେବା, ତା ଉପରେ ବି ସେମ୍ ପ୍ରୋସେସରେ ଏ ବ୍ୟାଟରକୁ ଲଗେଇଦେବା। ସେ ପାଞ୍ଚଟି ଯାକ ଏଠି ମୁଁ ରୁଟିକୁ ଗୋଟେ ଉପରେ ଗୋଟେ ରଖିଦେଇଛି। ଆଉ ଏଇଟା ମୋର ଲାଷ୍ଟ 5 ନମ୍ବର ରୁଟି। ଏବେ ଆଉ ଉପରେ ମଧ୍ୟ ଏ ବ୍ୟାଟରକୁ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ ମୁଁ କେମିତି ଲଗାଉଛି। ଲଗେଇ ସାରିଲା ପରେ ଆ ଉପରେ ଏମିତି ବ୍ୟାଟରକୁ ଭଲସେ ପୁରା ଲଗେଇଦେବା। ଏବେ ତ ବ୍ୟାଟର ଆମର ପୁରା ଭଲସେ ଆ ଦେହରେ ଲାଗିଯାଇଛି। ଏବେ ଆକୁ ରୋଲ ସେପ୍ର ଦେଖନ୍ତୁ ମୁଁ କେମିତି ଗୋଡ଼ଉଛି। ଆକୁ ଏମିତି ଟାଇଟ୍ କରିକି ଗୋଡ଼େଇବେ ଆଉ ଗୋଡ଼େଇ ସାରିଲା ପରେ ଆକୁ ଏମିତି ହାତରେ ଯେମିତି ମୁଁ କରୁଛି ଟାଇଟ୍ କରିକି ଏମିତି ରୋଲ ସେପ୍ କରିବେ, ନହେଲେ ଭିତରୁ ଏୟାର ରହିଯିବ। ତ ମୁଁ ପୁରା ରୁଟି ତାକୁ ରୋଲ ସେପ୍ରେ ପୁରା ଭଲ ଭାବରେ ଗୋଳେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଲାଷ୍ଟ ପାର୍ଟରେ ତାକୁ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଆକୁ ପୁରା ଭଲସେ ସିଲ୍ କରିଦେବା। ଆଉ ଆକୁ ପୁଣି ଏମିତି 2ରୁ 4 ଥର ଭଲସେ ରୋଲ କରିଦେବା, ଯାହାଦ୍ୱାରା ଏଟା ପୁରା ଭଲସେ ଲାଗିଯିବ ଆଉ ଛାଣିଲା ବେଳେ ଏଇଟା ଜମା ବି ଛାଡ଼ିବନି। ଏବେ ଆକୁ କଟ୍ ଲଗେଇବା। ଏମିତି ଗୋଟେ ଗୋଟେ ଇଞ୍ଚ ସେପ୍ର ଆକୁ ଭଲସେ କଟ୍ ଲଗେଇଦେବା। ଦେଖନ୍ତୁ ମୁଁ କେମିତି କଟ୍ ଲଗାଉଛି। ଏବେ ତ ମୁଁ ସବୁତକ ଡୋକୁ ଭଲସେ କାଟି ନେଇଛି। ଏବେ ମୁଁ ଗୋଟେ ଡୋକୁ ଏମିତି ନେଉଛି, ଦେଖନ୍ତୁ। ଆଉ ଆକୁ ହାତର ଏମିତି ଦୁଇଟା ଆଙ୍ଗୁଠିରେ ଏମିତି ନର୍ମାଲ ଟିକେ ନଖ ଏମିତି ପ୍ରେସ୍ କରିବା। ହାତର ଏମିତି ଦୁଇଟା ଆଙ୍ଗୁଠିରେ ଆକୁ ପ୍ରେସ୍ କରିବେ, ବହୁତ ଜୋରରେ କରିବେନି, ଜଷ୍ଟ ଅଳ୍ପ ଟିକେ ପ୍ରେସ୍ କରିବେ। ଦେଖନ୍ତୁ ମୁଁ କେମିତି ପ୍ରେସ୍ କରୁଛି। ଏବେ ଆ ଉପରେ ଅଳ୍ପ ଟିକେ ମଇଦାକୁ ଛିଞ୍ଚି ଦେବା ଆଉ ବେଲଣା କାଠି ସାହାଯ୍ୟରେ ଆକୁ ବେଲିବା। ଆକୁ ମଝିରେ ବିଲକୁଲ ବି ବେଲିବେନି, ଏମିତି ସାଇଡ଼ରୁ ବେଲିବେ। ହାଲକା ହାତରେ ଆକୁ ଜଷ୍ଟ ଅଳ୍ପ ଟିକେ ସ୍ପେସ୍ କରିକି ବେଲି ନେବା। ଦେଖନ୍ତୁ ମୁଁ କେମିତି ହାଲକା ହାତରେ ବେଲେଇଛି, ସେମିତି ହିଁ ବେଲିବେ। ଏବେ ତ ଗୋଟେ ଖଜା ଆମର ରେଡି ହୋଇଯାଇଛି। ଏବେ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ସବୁତକ ଖଜା ଆମର ଏଠି ରେଡି ହୋଇଯାଇଛି ଛାଣିବା ପାଇଁ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇଥିଲି ଆଉ କଡ଼େଇରେ ଛାଣିବା ପାଇଁ ତେଲ ନେଇଯାଇଛି। ତେଲ ଏଠି ଜଷ୍ଟ ଅଳ୍ପ ଟିକେ ଗରମ ହୋଇଛି। ଏବେ ସେଥିରେ ଖଜାକୁ ପକେଇଦେବା। ଦେଖନ୍ତୁ ତେଲଟା କେତିକି ଅଳ୍ପ ଅଳ୍ପ ହେଇକି ଉପରକୁ ଏମିତି ଫୁଲିକି ଉଠୁଛି। ଆଉ ଅଧିକ ତେଲ ଗରମ କରିବେନି, ଏମିତି ସିମ୍ ରଖିକି ଆକୁ ଫାଷ୍ଟ ପକେଇ ସାରିଲା ପରେ କେତେ ବଢିଆ ସେଇଟା ଉପରକୁ ବବଲ୍ସ ହେଇକି ଫୁଟୁଛି ଅଳ୍ପ ଅଳ୍ପ ହେଇକି। ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଆକୁ ଜଷ୍ଟ ଏମିତି ହାଲକା ହାଲକା ହାତରେ ଅଳ୍ପ ଅଳ୍ପ କରିକି ଟିକେ ଟିକେ ଓଲଟଉଥିବା। ଦେଖନ୍ତୁ, କେତେ ବଢ଼ିଆ ସେ ଖଜା ଟିକେ ଟିକେ ଲେୟାର ବନିବା ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଗୋଟେ ସାଇଡ୍ ହେଇଯାଇଛି, ଏବେ ଆରପଟ ସାଇଡ୍କୁ ମଧ୍ୟ ଓଲଟେଇ ଦେବା ଆଉ ଆକୁ ପୁରା ଏମିତି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖଜାର ଏଠି କେତେ ବଢ଼ିଆ ସେ ପୁରା ମାର୍କେଟ ଷ୍ଟାଇଲର ଲେୟାର ବନିବା ଷ୍ଟାର୍ଟ ହେଲାଣି। ଆକୁ ଆହୁରି 5ରୁ 6 ମିନିଟ୍ ଛାଣିବା। ଯେ ପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆକୁ ଏମିତି ଏପଟ ସେପଟ କରିକି ଛାଣି ଚାଲିବା। ଦେଖନ୍ତୁ, ଖଜାର କଲର୍ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆଉ ଅଧିକ ସମୟ ଛାଣିବେନି, ନହେଲେ ଏଇଟା ପୋଡ଼ିଯିବ। ଏବେ ମୁଁ ଆକୁ ତେଲରୁ ଭଲସେ ଛାଣି ନେଉଛି। ସେମ୍ ପ୍ରୋସେସରେ ବାକି ତକ ଖଜାକୁ ମୁଁ ଏଠି ଛାଣି ନେଉଛି। ଏବେ ଏପଟେ ମୁଁ ଯେଉଁ ଶିରା ବନେଇକି ରଖିଥିଲି, ଏବେ ସେ ଶିରାରେ ଖଜା ସବୁକୁ ପକେଇଦେବା। ଖଜାକୁ ମୁଁ ଫାଷ୍ଟ 3-4 ମିନିଟ୍ ହେଲା ଛାଣିକି ବାହାରେ ରଖିଥିଲି। ଏବେ ଶିରାରେ ଖଜାକୁ ପକେଇବା। ଶିରା ଆମର ଏଠି ଜଷ୍ଟ ଅଳ୍ପ ଟିକେ ଗରମ ଅଛି। ଏବେ ଗରମ ଶିରାରେ ଖଜାକୁ ପକେଇବା ଆଉ ଆକୁ ସାଙ୍ଗେ ସାଙ୍ଗେ 1-2 ମିନିଟ୍ ଉଲଟ ପାଲଟ କରିକି ବାହାର କରିଦେବା, ନହେଲେ ଏଇଟା ଅଧିକ ମିଠାଳିଆ ଲାଗିବ, ଖାଇବା ପାଇଁ ଜମା ଭଲ ଲାଗିବନି। ଏଇଟା ମୁହଁକୁ ପୁରା ବାନ୍ଧିଲା ପରିକା ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଖଜା ଆମର ଏଠି ଦେଖାଯାଉଛି। ପୁରା ମାର୍କେଟ ଷ୍ଟାଇଲର, ଯେମିତି ପୁରୀ ଶ୍ରୀମନ୍ଦିରରେ ମିଳେ, ଠିକ୍ ସେମିତି ଖଜା ଆମର ଦେଖାଯାଉଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।